स्वतंत्रता दिवस के अवसर पर सभी उड़ीसा वासियों को शुभकामनाएं देना चाहूँगा कि 79 वर्षों में जो प्रगति की है देश ने और उड़ीसा ने, उन सब में उनका जो योगदान रहा है, उसका सबके लिए वो शुभकामनाएं हैं। और दूसरा, इस अवसर पर ये मैं कहना चाहूँगा कि स्वतंत्रता जिन कठिनाइयों से हमें मिली है, वो आगे हमारी बनी रहे, उसके लिए हम सबको, देशवासियों को प्रयास करना होगा। राष्ट्रहित हमारे लिए प्रथम है। व्यक्तिगत हितों को हमें एक तरफ रखकर सोचना होगा। राजनीतिक सत्ता प्राप्त करना हर दल का कोशिश रहती है, क्योंकि वो भी देश के विकास में अपना योगदान देना चाहते हैं अपने अपने तरीके से। लेकिन उसको प्राप्त करने की लोकतांत्रिक जो व्यवस्था है, उस व्यवस्था के अंतर्गत ही हम लोग काम करेंगे तो ही देश में शांति रहेगी और समृद्धि होगी।
ଭାରତବର୍ଷର ଅଗଷ୍ଟ 15 ହେଉଛି ଗୋଟେ ପବିତ୍ର ଦିନ, ଯାହାକି ଭାରତବର୍ଷ ଏଇ ଅଗଷ୍ଟ 15ରେ ସ୍ୱାଧୀନତା ହେଇଥିଲା। ଆମେ ବ୍ରିଟିଶଙ୍କ ଠାରୁ ଭାରତର ଶାସନ ଭାର ଛଡ଼େଇ ଆଣିଥିଲେ। ସେଥିପାଇଁ ଆଜି ସାରି ଭାରତବର୍ଷର ନାଗରିକମାନେ ବହୁତ ଖୁସିର ଉତ୍ସବ ମନାଉଛନ୍ତି। ଆଜି ଆମର ସମାଜ ପରିସର ଭିତରେ ତିରଙ୍ଗା ପତାକାକୁ ଲହରେଇଥିଲେ ଆମର ସଭାପତି ଶ୍ରୀଯୁକ୍ତ ରାଜକୁମାର ଚୋପ୍ରା। ଆଜି ଆମେ ବହୁତ ଖୁସିର ଦିନ, କାରଣ ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ, 79 ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ଆମର ସମାଜ ଆଜି ଛୁଟି ଅବକାଶରେ ମଧ୍ୟ ସମସ୍ତ ଏମ୍ପ୍ଲୟି ଆସିଛନ୍ତି। ଏ ତିରଙ୍ଗା ପତାକା ତଳେ ନତମସ୍ତକ ହୋଇ ତିରଙ୍ଗା ପତାକାକୁ ସମ୍ମାନ ଦେଇଛନ୍ତି। ସମସ୍ତଙ୍କର ଯେଉଁ ଆନନ୍ଦର ଲହରୀ ଅଛି, ସବୁ ଆଜିର ଛାତ୍ର ସମାଜ, ଯୁବ ସମାଜ ଏବଂ ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ଆମେ ତିରଙ୍ଗା ପତାକାକୁ ସମ୍ମାନ ଦେଇଛୁ।
ଦେଶ ଯେତେବେଳେ ପ୍ରାୟ 79-80 ବର୍ଷ ହେଲା ସ୍ୱାଧୀନ ହେଲାଣି, ଲୋକ ନିଜ ନିଜର ଦାୟିତ୍ୱ, ନିଜ ନିଜର କର୍ତ୍ତବ୍ୟ ବୁଝିଲେଣି। ଶିକ୍ଷା ବଢ଼ୁଛି, ସଚେତନତା ବଢ଼ୁଛି, ଦେଶ ପ୍ରଗତି କରୁଛି, ଆମର ରୋଜଗାରର ମାଧ୍ୟମ ନୂଆ ନୂଆ ଖୋଲୁଛି। ତେଣୁ ଲୋକମାନେ ନିଜ ନିଜର ଯତ୍ନ ନେବା ଏବଂ ନିଜକୁ ନିଜେ ଗାଇଡ଼ କରିବା ଶିଖିଲେଣି। ତା ସତ୍ତ୍ୱେ ଗଣମାଧ୍ୟମର, ବିଶେଷ କରିକି ସମ୍ବାଦପତ୍ରର ଗୋଟେ ବଡ଼ ଭୂମିକା ରହିଛି ଦେଶ ଗଠନରେ। କାରଣ ଦେଶ ଗଠନ ଗୋଟେ ପର୍ଯ୍ୟାୟରେ ହୁଏ ନା, ଏଇଟା ଗୋଟେ ସ୍ଥାୟୀ ନିରନ୍ତର ପ୍ରକ୍ରିୟା। ଆମେ ଖାଦ୍ୟଶସ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ନଥିଲେ, ଆମେ ସେଥିରେ ହେଇପାରିଲେ। ତାପରେ ଆମେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ନଥିଲେ, ଏବେ ତାପରେ ଜୋର ଦିଆହେଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ଜୋର ଦିଆହେଉଛି। ତେବେ କଥା ହେଉଛି, ଏଡ଼େ ବଡ଼ ଦେଶ, ପୃଥିବୀର ସବୁଠୁ ବଡ଼ ଦେଶ, ଲୋକ ସଂଖ୍ୟା ଦୃଷ୍ଟିରୁ ସର୍ବବୃହତ ଦେଶ, 140 କୋଟି ଜନସଂଖ୍ୟା। ସେ 140 କୋଟି ଜନସଂଖ୍ୟା ରହିଲେ ସେଠି ବିଭିନ୍ନ କ୍ଷେତ୍ରରେ, ୟୁଟିଲିଟି କ୍ଷେତ୍ରରେ ଆପଣଙ୍କର ପାନୀୟ ଜଳ, ଶକ୍ତି ଆଉ ଖାଦ୍ୟ, ଗମନାଗମନ, ୟା ଉପରେ ଚାପ ସୃଷ୍ଟି ହେବ। ତେଣୁ ସେଥିପାଇଁ ସରକାରଙ୍କର ବହୁତ ଦାୟିତ୍ୱ ରହିଛି। ସରକାରଙ୍କୁ ସେ ଦାୟିତ୍ୱ ମନେ ପକାଇ ଦେବା ପାଇଁ ଏକ ଗଣମାଧ୍ୟମର ଆବଶ୍ୟକତା, ସଶକ୍ତ ଗଣମାଧ୍ୟମର, ସ୍ୱାଧୀନ ଗଣମାଧ୍ୟମର ଆବଶ୍ୟକତା ରହିଛି। ତା ଛଡ଼ା ବଡ଼ କଥା ହେଉଛି ନିଯୁକ୍ତି। ନିଯୁକ୍ତି ନହେଲେ ଯୁବ ସମାଜ ବିଭ୍ରାନ୍ତ ହେବ, ଅପରାଧ ବଢ଼ିବ, ଗଣ୍ଡଗୋଳ ହେବ, ସେସେସନିଷ୍ଟ ଟେଣ୍ଡେନ୍ସି ଡେଭଲପ୍ କରିବ। ତେଣୁ ଏଭଳି କ୍ଷେତ୍ରରେ ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳ ରହିବେ, ସେମାନେ ତାଙ୍କ ମତାମତ ପ୍ରକାଶ କରିବେ, ସରକାରଙ୍କୁ ଚେକ୍ ଦେବେ। ଚେକ୍ ବାଲାନ୍ସ ନ ରହିଲେ ସରକାର ଠିକ୍ କାମ କରିବ ନାହିଁ। ତେଣୁ ଏସବୁ କାମ ଯେଉଁ ରହିଛି, ଏଥିରେ ଗୋଟେ ସମନ୍ୱୟ ଆଣିବା ଏବଂ ସମସ୍ତଙ୍କର ଆସ୍ଥାଭାଜନ ହେଇକରି ଲୋକଙ୍କୁ ଏଜୁକେଟ୍ କରିବାର କାମ ହେଉଛି ମିଡ଼ିଆର। ତେଣୁ ମୁଁ ଭାବୁଛି ସମାଜ ତାର ଯେଉଁ ଉଚ୍ଚ ପରମ୍ପରା ରହିଛି, ନିରପେକ୍ଷତା ରହିଛି ଆଉ ତା'ର ସଚ୍ଚୋଟତା ରହିଛି, ତା ଦାୟିତ୍ୱ ଆହୁରି ବଢ଼ିଯାଇଛି।